ମୋ ନାଁ ହେଉଛି ଜିତେନ୍ଦ୍ର ମଲ୍ଲିକ।
କ'ଣ ଘଟଣା ହେଇଥିଲା ସେଦିନ? କ'ଣ କେତେ ତାରିଖ ଘଟଣା, କ'ଣ ହେଇଥିଲା, କ'ଣ ପାଇଁ?
ସେ 6 ତାରିଖ ଘଟଣା। ଘରେ ଘର କାମରେ ମୁଁ ଯାଇଥିଲି ମାମୁଁକୁ ଆଣିବା ପାଇଁ କୁଜଙ୍ଗ। ସେଇଠୁ ସିଏ ମୋତେ ଫୋନ୍ କରିଥିଲା। ଫୋନ୍ କରିଥିଲା, ଆମେ ସେଠି ବସ, ସାଇ ମଲ୍ଲିକ ଫୋନ୍ କରିଥିଲା। ସାଇ ମଲ୍ଲିକ ଫୋନ୍ କରିଥିଲା। ଆମେ ଗଡ଼ିଆ କତିରେ ସବୁବେଳେ ଏଠି ବସା ବସି କରୁ। ଏଠି ଫୋନ୍ ହେଲା, କହିଲା ଆଉ ସେଠି ଆସିବୁ? ମୁଁ କହିଲି ହଁ, ମୁଁ କୁଜଙ୍ଗରୁ ଯାଏଁ ଆସିବି। ସେଇଠୁ ଘରକୁ ଆସି ପହଞ୍ଚିଲି, ସେତେବେଳୁ 8:45 ପାଖାପାଖି ହେବ। ଆସି ପହଞ୍ଚିଥିଲି, ସେ ଘରେ ଆସି ପହଞ୍ଚିଛି, ମାମୁଁକୁ ଛାଡ଼ିଛି। ତାପରେ ସିଏ ସାଇ ମାମୁଁର ଆଉ ତା ମୁନାର ଆସି ମୋତେ ନେଇଗଲେ ମୋ ଗାଡ଼ିରେ। ମୋତେ ମୁଁ ପଛରେ ବସିଲି, ସେ ଚଲେଇଲା ମୁନା। ଗଡ଼ିଆ କତିରେ ଆମେ ସେଠି ବସିଲୁ। ତାପରେ ଗୋଟେ ଆଉ ଅଧଘଣ୍ଟା ଖଣ୍ଡେ ଛାଡ଼ିକି ମୋତେ କହିଲା ହେଉଛି ଯିବା କତୁଲା ଆଡ଼ୁ ଯିବା। ସେ କତୁଲା ଆଡ଼ୁ ସେଠି ସେ ଫାଙ୍କା ରୋଡ଼, ସେଠି ଆମେ ସେଠି ଯାଇ ଠିଆ ହେଇଛୁ। ଜଷ୍ଟ ମୋତେ ନେଇ ଗାଡ଼ି ସେଇଠି ରଖିଛନ୍ତି ତ ତାପରେ ଗୋଟେ ପ୍ରଶାନ୍ତ ଆଚାର୍ଯ୍ୟ ଯିଏ, ସିଏ ସିଆଡ଼ୁ ଆଇଲେ। ସେ ସିଆଡ଼ୁ ଆସେ, ସେଠି ଗୋଟେ ହେଉଛି କୋଦାଳ ବେଣ୍ଟ ଆଉ ରଡ଼୍ ଗୋଟେ ଆଣିକି ଆଇଥିଲେ। ଆଣିବା ଭିତରେ ମୋ ମାମୁଁ ଫୋନ୍ କଲେ। ମାମୁଁ ଫୋନ୍ କରିବା ଭିତରେ ସେ ମୋ ଫୋନ୍ ଛଡ଼େଇ ନେଇ ଭାଷା ଭାଷା କହି ମା ପାଇବା କହିକି ମୋ ଫୋନ୍ ଛଡ଼େଇ ଭାଙ୍ଗିଦେଲେ। ଫୋନ୍ ଛଡ଼େଇ ଭାଙ୍ଗିବା ଭିତରେ ମୋତେ ସେଇଠୁ ତାପରେ ବାଡ଼େଇଲେ ରଡ଼୍ରେ ଆଉ ସେ କୋଦାଳ ବେଣ୍ଟରେ ବାଡ଼େଇଲେ। କୋଦାଳ ବେଣ୍ଟ ବାଡ଼େଇବା ଭିତରେ ସାଇ ମୋ ପଛକୁ ଏମିତି ଧରିକି, ତାପରେ ସେ ଧଇଲା ଜଣେ, ତା ମୁନାର ଆଉ ସାଇର ଧରିଲେ, ସେ ମାଇଲେ ଆରମ୍ଭ। ମାରି ସାରି ମୋତେ ଗାଡ଼ିରୁ ପଛୁଆ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଗଲେ। ତାପରେ ମୁଁ ସେଇଠୁ ସେନ୍ସଲେସ୍ ହେଇଗଲି। ତାପରେ ମୁଁ ଜାଣିନି କ'ଣ ହେଇଛି।
କ'ଣ ପାଇଁ ଏମିତି କଲେ, କ'ଣ କାରଣ?
ମୁଁ ଜାଣିନି କାରଣ।
ହେଲେ ବି ଆଗରୁ କିଛି ବାଡ଼ିଆ ପିଟା?
ନା, କିଛି ବି ସେମିତି କିଛି ନଥିଲା।
ସେ କହିଥିବେ କ'ଣ ପାଇଁ ବାଡ଼ଉଛନ୍ତି, କିଛି ସେମିତି କହିନାହାନ୍ତି?
ନା, କିଛି କହିନାହାନ୍ତି। ସିଆଡ଼ୁ ହଠାତ୍ ନା ଆଇଲେ, ମୋତେ ମାଇଲେ।
ଏ ଯୋଉ ପିଲା ଡାକି ନେଇଥିଲେ ସାଙ୍ଗ, ସିଏ ବି କିଛି କହିନାହାନ୍ତି କ'ଣ ପାଇଁ?
ନା, ସିଏ ବି କିଛି କହିନାହାନ୍ତି। ସିଏ ପଛୁଆ ଧଇଲେ, ଇଏ ହାତକୁ ମୋର ମୋଡ଼ିଦେଲେ, ସେ ମାଇଲେ ଆଗୁଆ। ମୁହଁକୁ ବିଧା ବିଧା ମାଇଲେ, ଗୋଇଠା ଫୋଇଠା ମାରିଛନ୍ତି ମୁହଁକୁ।
ତମ ଆକ୍ସିଡେଣ୍ଟ ହେଇଛ ବୋଲି ଯେ ଏଫଆଇଆର?
ଆକ୍ସିଡେଣ୍ଟ ହେଇନି ଗାଡ଼ିରେ, ମୁଁ ଗାଡ଼ି ହିଁ ଚଲାଉନଥିଲି। ଗାଡ଼ି ମୁଁ ଚଲାଉନଥିଲି।
କେମିତି ଜାଣିଲ, କେତେବେଳେ ଜାଣିଲ ଯେ ତମ ଏମିତି ଅବସ୍ଥା ହେଇଛି ବୋଲି?
ଏମିତି ଅବସ୍ଥା ହେଇଛି ବୋଲି ମୁଁ ଏ ମେଡ଼ିକାଲରେ ଜାଣିଲି।
କୋଉ ମେଡ଼ିକାଲ?
କଟକରେ।
ତମ ଘର ଲୋକ ପଚାରୁଥିବେ?
ଘର ଲୋକ ପଚାରିଲେ, ମୁଁ ସେ କଥା କହିଲି ମୋତେ ମାରିଛନ୍ତି ବୋଲି।
ତାପରେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ପୋଲିସ ପାଖରେ କ'ଣ କହିବେ?
ପୋଲିସ ସାର୍ ଯିଏ କେସ୍ ନେଇଥିଲେ, ସିଏ ବି ଯାଇଥିଲେ, କଟକ ଯାଇଥିଲେ। ମୋ ବାଇଟ୍ ବି ସିଏ ନେଇଥିଲେ ସେଠି। ସେ ବାଇଟ୍ ନେଇଥିଲେ ବି, ନେଇକି ବି ତାଙ୍କୁ ଛାଡ଼ିଲେ। ତାପରେ ସେ ଆକ୍ସିଡେଣ୍ଟ କେସ୍ ହିଁ ତାଙ୍କୁ ଦେଲେ। ସେ କେସ୍କୁ କହୁଛନ୍ତି ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଆକ୍ସିଡେଣ୍ଟ ହେଇନି।
କାହା ଗାଡ଼ିରେ ଯାଇଥିଲ?
ମୋ ନିଜ ଗାଡ଼ିରେ।
କେତେ ଜଣ ଯାଇଥିଲ?
3 ଜଣ।
କ'ଣ କ'ଣ ହେଇଛି, କ୍ଷତି କ'ଣ ହେଇଛି?
କ୍ଷତି ହେଇଛି, ସେ ଗୋଡ଼ ତ ଇଏ ହେଇଛି ପୁରା, ସେ ଗୋଡ଼ ଚାଲି ହେଉନି, ଆଉ ଗୋଡ଼ ପକେଇ ହେଉନି ଟୋଟାଲ। ତାର ହାତ ଆଉ ଇଏ ହେଇଛି, ଏ ବେକକୁ ଚେନ୍ରେ ସେ ଟାଣିକି ବା କାଟି କଟି ଯାଇଥିଲା ଅଧା। ଆଉ ମାରିଥିଲେ ମୁହଁକୁ, ନାକ ଆଉ ପାଟିରୁ କାନରୁ ଆଉ ବ୍ଲଡ଼ ବାହାରିଥିଲା। ଏବେ ବି କାନରୁ ବ୍ଲଡ଼ ବାହାରିଛି, କାନରୁ ବ୍ଲଡ଼ ବାହାରିଛି, ନାକରୁ ବ୍ଲଡ଼ ବାହାରିଥିଲା, ପାଟି ଫିଟେଇ ହେଉନଥିଲା। ଆଉ ମୁଣ୍ଡ ବି ଫାଟିଥିଲା ଏଇଟା। ସେ ଏବେ ବି ମଝିରେ ମଝିରେ ମୁଣ୍ଡ ଖାଲି ବୁଲଉଛି ଅଛି ଅଛି।